ହର ହର ମହାଦେବ। ଆପଣ ସମସ୍ତଙ୍କୁ ମୋ ଗୃହିଣୀ ପରିବାରକୁ ଅନେକ ଅନେକ ସ୍ୱାଗତ। କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ ଆଉ ହସ ଖୁସିରେ ମଧ୍ୟ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି ଆଉ ମାଣବସା ଶେଷ ଗୁରୁବାର ପୂଜା ମଧ୍ୟ ବହୁତ ଭଲରେ ହେଇଗଲା। ମୁଁ ଗାଁରୁ ଯାଇକି ଭଲରେ ପଳେଇ ଆସିଲିଣି ବି, ଆପଣମାନେ ଦେଖିକି ଜାଣିପାରୁଥିବେ। ତ ପ୍ରଥମେ ତ କୁହନ୍ତୁ, ଶୀତ କେମିତି ହଉଛି ଆପଣଙ୍କ ଆଡେ? ଆମ ପଟେ ତ ବହୁତ ହି ଥଣ୍ଡା ହଉଛି। ମାନେ ସଡନଲି ମାଣବସା ଦିନ ହିଁ, ମାନେ ମାଣବସା ଦିନରୁ, ମାନେ ଗୁରୁବାର ଦିନରୁ ହିଁ ହଠାତ୍ ମାନେ ଥଣ୍ଡା ପଡିଗଲା ସବୁଆଡେ। ମେ ବି ସେଇ ଦିନରୁ ହିଁ ଥଣ୍ଡା ଟିକେ ଜଣା ପଡିଲା, ତା ପୂର୍ବରୁ ଜଣା ପଡୁନଥିଲା। ଆଉ ଏପଟେ ଖୋର୍ଦ୍ଧାରେ ତ ପ୍ରବଳ ଥଣ୍ଡା ହଉଛି, ବାହାରକୁ ବିଲକୁଲ ବି ଇଚ୍ଛା ହଉନି ବାହାରିବା ପାଇଁ। ତ କୁହନ୍ତୁ, ଆପଣଙ୍କ ଆଡେ କେମିତି କଣ ଥଣ୍ଡା ହେଇଛି? କମେଣ୍ଟ ମାଧ୍ୟମରେ ଜଣେଇବେ ଆପଣଙ୍କ ଆଡେ ଥଣ୍ଡା ଏବେ କେମିତି ରହିଛି। ତ ଚାଲନ୍ତୁ, ଆଜିର ଭିଡିଓକୁ ଆମେ ଆରମ୍ଭ କରିବା। ମାଣବସା ଗୁରୁବାର ପୂଜା ତ ସରିଗଲା। ଏବେ କ୍ୱେଶ୍ଚିନ୍ ଅଛି, ମାଣ ଧାନକୁ ଆମେ କଣ କରିବା? ମାଣ ଧାନକୁ ଆମେ କେବେ ଖାଇବା? କୋଉ ତିଥିରେ ଖାଇବା? କୋଉ ମାସରେ ଖାଇବା? ଏ କ୍ୱେଶ୍ଚିନ୍ ତ ବହୁତ ଥର ଆସେ। ତ ଭାବିଲି ଆଜିର ଭିଡିଓରେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିଦେଲେ ଆପଣମାନଙ୍କୁ ରିଲାକ୍ସ ଫିଲ୍ ହବ। ପୂର୍ବରୁ ମୁଁ ଭିଡିଓ ସେୟାର କରିଥିଲି, ମାନେ ବହୁତ ପୁରୁଣା ଭିଡିଓ ହେଇଗଲାଣି, ବହୁତ ମାନେ ଭ୍ୟୁଜ ବି ସେଥିରେ ଯାଏନି, ଲୋକ ଅଧେ ଜାଣିପାରୁନାହାନ୍ତି। ତ ଚାଲନ୍ତୁ, ଆଜି ମାନେ ମାଣ ଧାନ କେବେ ଖାଇବେ ସେ ବିଷୟରେ ଡିସ୍କସନ କରିବା। ତା ସହିତ ଧାନ ମେଣ୍ଟି, ମାନେ ଯେମିତିକି ମାଣବସାରେ ତ ହଁ ଧାନ ବି ପୂଜା ହେଇଥାଏ, ମାନେ ଗଉଣୀ ବା ସେର ଯାହାବି ଆମେ କୁହନ୍ତି, ଆମ ଆଡେ ତ ଗଉଣୀ କୁହନ୍ତି, ସେର ବି କୁହନ୍ତି, ଯୋଉଥିରେ ଗୋଟା ଧାନ ଆମେ ରଖିଥାଉ। ମାନେ ଯୋଉ ସେର ଥାଏ ନା, ସେର ଫୁଲ କରିବା ପରେ, ଗୋଟା ଧାନ ଆମେ ଫୁଲ କରିବା ପରେ ତା ଉପରେ ଧାନ ମେଣ୍ଟି ରହିଥାଏ। ତ ଯୋଉଥିରେ ମାଣ ବସିଥାଏ, ସେ ଯୋଉ ଧାନ ରହିଲା, ଗୋଟା ଧାନ, ତା ସହିତ ଧାନ ମେଣ୍ଟି, ତାକୁ କଣ କରିବେ ସେ ବିଷୟରେ ତ ମୁଁ କହିବି। କିନ୍ତୁ ତା ପୂର୍ବରୁ ଯେମିତିକି ବହୁତ ଜଣଙ୍କର କ୍ୱେଶ୍ଚିନ୍ ରହିଥାଏ ଯେ ଆମ ଘରେ ମାଣବସା ନାହିଁ, କିମ୍ବା ଯୋଉମାନେ ବାହାରେ ରହୁଛନ୍ତି ମାଣବସା ପୂଜାକୁ ଯାଇପାରୁନାହାନ୍ତି କିମ୍ବା କରିପାରୁନାହାନ୍ତି, ମାଙ୍କ ପାଖରେ ମାନେ ମାଙ୍କର ଫଟୋ ହଉ, ମୂର୍ତ୍ତି ହଉ, ସେଥିରେ ପୂଜା କରୁଛନ୍ତି ଆଉ ଶ୍ରଦ୍ଧାରେ ସେଠି ଗୋଟେ ଧାନ ମେଣ୍ଟି ରଖିଥାନ୍ତି, ତ ସେ ମେଣ୍ଟିକୁ କଣ କରିବେ? ତ ଇଏ ସବୁ କନଫ୍ୟୁଜନ ଯାହା ବି ଆପଣଙ୍କ ମନରେ କ୍ୱେଶ୍ଚିନ୍ ରହିଛି, ଆଜିର ଭିଡିଓରେ ଆପଣମାନଙ୍କୁ ମିଳିଯିବ। ତ ଭିଡିଓକୁ ଫୁଲ୍ ୱାଚ୍ କରନ୍ତୁ। ଭିଡିଓ ଭଲ ଲାଗିଥିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତ ଚାଲନ୍ତୁ, ଭିଡିଓକୁ ଆମେ ଆରମ୍ଭ କରିବା। ପ୍ରଥମେ ଜାଣିବା ମାଣର ଯୋଉ ମେଣ୍ଟି, ମାଣର ମେଣ୍ଟି ନୁହେଁ, ମୁଁ ଆଗେ ଆପଣଙ୍କୁ କହିଦଉଛି, ଯୋଉ ପୂଜା ଆମେ କରିଥାନ୍ତି, ମାନେ ଯୋଉମାନେ ବାହାରେ ରହୁଛନ୍ତି, ଧାନ ମେଣ୍ଟି କେବଳ ରଖି ଯୋଉମାନେ ପୂଜା କରୁଛନ୍ତି, ତାକୁ ଆପଣ କଣ କରିବେ? ଧାନ ମେଣ୍ଟି ଯୋଉମାନେ ପୂଜା କରୁଛନ୍ତି, ଯେମିତିକି ମାଣବସା ନୁହେଁ, ମାଣବସା ସମ୍ପୂର୍ଣ୍ଣ ଅଲଗା, ଯୋଉମାନେ କେବଳ ଧାନ ମେଣ୍ଟି ରଖିଛନ୍ତି, ଯେମିତିକି ମାଙ୍କର ବିଗ୍ରହ ପାଖରେ ରଖିକି ମେଣ୍ଟି ପୂଜା କରିଥାନ୍ତି, ତ ପୂଜା ପରେ ସେ ମେଣ୍ଟିକୁ କଣ କରିବେ? ବହୁତ ଲୋକ ସେ ମେଣ୍ଟିକୁ ବିସର୍ଜନ କରିଦିଅନ୍ତି। ଯଦି ଆପଣ ଚାହିଁବେ ବିସର୍ଜନ କରିବା ପାଇଁ ତାହେଲେ କରିବେ, କିନ୍ତୁ ମୋ ମତରେ ନା ସେ ଧାନ ମେଣ୍ଟିକୁ ଘରେ ରଖିବା କଥା, ବିଲକୁଲ ବି ବିସର୍ଜନ କରିବା କଥା ନୁହେଁ। ଯଦି ଖାଇପାରୁନାହାନ୍ତି କିଛି କଥା ନାହିଁ, ତ ସେ ଧାନ ମେଣ୍ଟିକୁ ସବୁଦିନ ପାଇଁ ମାଙ୍କ ପାଖରେ ରଖିଥିବେ। ତ କେବେ କେବେ ହୁଏ ନା ଯେ ସୁବିଧା ନଥାଏ ଆମେ ଧାନ ମେଣ୍ଟି ରଖିବା ପାଇଁ ପୂଜା ରୁମରେ, ତ କାହା କାହା ଘରେ ଏମିତି ମୂଷା ବଗେରା ବି ଆସିଥାନ୍ତି, ତ ଧାନ ରହିଲେ ମୂଷା ବହୁତ ଆସିବେ। ତ ସେ କ୍ଷେତ୍ରରେ ଦେଖିଲେ ଠାକୁର ଘର ମଧ୍ୟ ମଇଳା ହବ। ତ ଆପଣ କଣ କରିବେ, ସେଇ ଧାନ ମେଣ୍ଟିକୁ ନା ନେଇକି ମାନେ ଠାକୁର ଘର ଯୋଉଠି ଉପରେ ଜାଗା ଥିବ ଦେଖିବେ ଆପଣ, ସେଠି ଆପଣ ଟାଙ୍ଗି ପାରିବେ, ଠାକୁର ଘରେ ଟାଙ୍ଗି ପାରିବେ। ଚାହେ ସେ ଠାକୁର ଘର ମେନ୍ ଡୋର ହେଇଥାଉ, ମେନ୍ ଗେଟ୍ ଯୋଉଠି ଆମେ ଠାକୁର ଘର ଦ୍ୱାର ବନ୍ଧ କରୁଛନ୍ତି, ତାଙ୍କ ଉପରେ ହ୍ୟାଙ୍ଗ କରିପାରିବେ। ନହେଲେ ଠାକୁର ଘର ଯଦି କିଛି ଲଗେଇଥିବେ ମାନେ ଯୋଉ ସିଲିଂରେ, ତ ସେଠି ମଧ୍ୟ ଆପଣ ହ୍ୟାଙ୍ଗ କରିପାରିବେ। ଚଉରା ପାଖରେ ମଧ୍ୟ ରଖିପାରିବେ, ହେଲା। ତ ଏଇ ଯୋଉ ଅପସନ ରହିଛି, ଆପଣ ଯାହା ବି ଆପଣଙ୍କୁ ସୁବିଧା ହବ ଆପଣ ରଖିବେ। ଧାନକୁ ବିଲକୁଲ ବି ବିସର୍ଜନ କରିବେନି। ଏ ବର୍ଷରୁ ଯେମିତିକି ଧାନ ମେଣ୍ଟି ଆମେ ରଖିଥାନ୍ତି ନା, ସେ ଧୀରେ ଧୀରେ ମାନେ ନଷ୍ଟ ହେଇଯାଇଥାଏ, ଯେମିତିକି ଧାନ ଖସି ଯାଇଥାଏ, ନହେଲେ ଧୀରେ ଧୀରେ ରହିଲେ ବର୍ଷେ 2 ବର୍ଷ 3 ବର୍ଷ ଏମିତି ରହିଲେ ଧାନ ଖରାପ ହେଇଯାଇଥାଏ। ତ ଖରାପ ହେଇଯିବା ପରେ ଆପଣ ବିସର୍ଜନ କରନ୍ତୁ, କିନ୍ତୁ ହଠାତ୍ ପୂଜା ପରେ ବିସର୍ଜନ କରନ୍ତୁନି। ମାଙ୍କର ସ୍ୱରୂପ, ମାଙ୍କର ଆଶୀର୍ବାଦ ସେଥିରେ ରହିଛି। ତ ଆମେ ଚାହିଁବା ଆମ ଘରେ ସଦା ସର୍ବଦା ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ରହିଥାଉ। ତ ଧାନ ମେଣ୍ଟିକୁ ଆପଣ ଯେତେ ପାରିବେ ରଖିପାରିବେ, ବୁଝିହେଲା? ବିସର୍ଜନ କରନ୍ତୁନି, ତାକୁ ରଖିଥାନ୍ତୁ। ଠାକୁର ଘରେ ହଉ, ନହେଲେ ଘରର ମୁଖ୍ୟ ଦ୍ୱାର ହଉ, ଚଉରା ପାଖରେ ହଉ, କୋଉଠି ବି ଆପଣ ଟାଙ୍ଗିଦେବେ। ଧାନ ମେଣ୍ଟି ତ ଟାଙ୍ଗିଲେ ବହୁତ ସୁନ୍ଦର ଦେଖାଯାଏ ନା। ଗାଁରେ କେମିତି କେତେ ମୋଟା ମୋଟାର ଧାନ ମେଣ୍ଟି ଟଙ୍ଗା ହେଇଥାଏ ଘରେ ସିଲିଂରେ, ଆମେ ସେତେବେଳେ ଦେଖିଛନ୍ତି। ଚାଳ ଘର ହଉ, ଆଜବେଷ୍ଟ ଘର ହଉ, କିମ୍ବା ଯୋଉମାନଙ୍କର ଛାତ ବି ଥାଏ, ସେଠି ଜାଗା ରଖିଥାନ୍ତି ସିଲିଂରେ ସେମିତି, ଯେମିତି ଫ୍ୟାନ ଲଗେଇବା ପାଇଁ ଆମେ ଟିକେ ରଡ ବାହାର କରିଥାନ୍ତି, ତ ସେମିତି ଗୋଟେ ଜାଗା ରଡ ବାହାରିଥାଏ ଯୋଉଠିକି ଧାନ ମେଣ୍ଟି ଟଙ୍ଗା ଯାଇଥାଏ। କେବଳ ଧାନ ମେଣ୍ଟିକୁ ପୂଜା କରୁଥିଲେ ସେ ଧାନ ମେଣ୍ଟିକୁ ଆପଣ କଣ କରିବେ ସେ ବିଷୟରେ ମୁଁ ଆପଣମାନଙ୍କୁ ବହୁତ ଭଲରେ ବୁଝେଇଦେଲି। ତ ଆଶା କରୁଛି ଆପଣମାନଙ୍କୁ ସେ ଜିନିଷ ବୁଝି ଆସିଥିବ। ଯାହା ବି ଆପଣଙ୍କୁ ଠିକ ଲାଗିବ ଆପଣ କରିବେ। ତ ଏବେ ଚାଲନ୍ତୁ, ଧାନ ମାଣକୁ ଆପଣ କେବେ ଖାଇବେ, ମାନେ କୋଉ ମାସରେ ଖାଇବେ, କୋଉ ମାସରେ ଖାଇବେନି, କୋଉ ତିଥିରେ ଖାଇବେ, କୋଉ ତିଥିରେ ଖାଇବେନି, କୋଉ ବାରରେ ଖାଇବେ, କୋଉ ବାରରେ ଖାଇବେନି, ସେ ବିଷୟରେ ଡିଟେଲ୍ସ ଭାବରେ ଆମେ ଜାଣିବା। ପ୍ରଥମେ ଆମେ ଜାଣିବା ମାଣ ଧାନ କୋଉ ମାସରେ ଖିଆଯାଏନି। ତ ମାସ ହେଲା ଯେମିତିକି ମାର୍ଗଶିର, ପୌଷ, ମାଘ, ଜ୍ୟେଷ୍ଠ, ତା ସହିତ ଶ୍ରାବଣ, ଆଉ ଗୋଟିଏ ରହିଲା ଆମର ଚୈତ୍ର। ତ ଏତିକି ସାରା ମାସରେ, ମାନେ ଏଇ ଯୋଉ 5 ମାସ ରହିଲା, 6 ମାସ ରହିଲା, ଏ 6 ମାସରେ ଖିଆଯାଏନି। ତା ସହିତ ଯଦି କେବେ ମଳ ମାସ ପଡିଯାଇଥାଏ, ତ ମଳ ମାସରେ ମଧ୍ୟ ଖିଆଯାଏନି ମାଣ ଧାନ। ମନେ ରହିଲା?
ତାପରେ ରହିଲା ଚତୁର୍ମାସିଆ। ଯୋଉମାନେ ଚତୁର୍ମାସିଆ ଗୁରୁବାର କରିଥାନ୍ତି, ମାନେ 4 ମାସ ଧରି ଯୋଉମାନେ ଗୁରୁବାର କରିଥାନ୍ତି, ସେ 4 ମାସରେ ମଧ୍ୟ ମାଣ ଧାନ ଖିଆଯାଏ ନାହିଁ। ମାନେ ଯୋଉମାନଙ୍କ ଘରେ ରହିଛି ଚତୁର୍ମାସିଆ ଗୁରୁବାର, ସେଇ 4 ମାସ ଖାଆନ୍ତିନି। ଯେମିତିକି ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ଇଏ 4 ମାସ ହେଇଥାଏ। ତ ଇଏ 4 ମାସରେ ସେମାନେ ଖାଆନ୍ତି ନାହିଁ। ତା ପୂର୍ବ ଯୋଉ ମାସ ଗୁଡାକ ମୁଁ ଏବେ କହିବି ଆପଣଙ୍କୁ ଯୋଉଥିରେ ଖାଇବା କଥା, ସେ ମାସରେ ସେମାନେ ଖାଇଥାନ୍ତି। ତ ଏବେ ଆପଣ ଜାଣିଲେ କୋଉ ମାସରେ ଖିଆଯାଏ ନାହିଁ, ବୁଝିଆସିଲା? ତ ଏବେ ଜାଣିବା କୋଉ ମାସରେ ଆପଣ ଖାଇବେ। ଆଉ ସେ ସବୁ ମାସ ହେଲା ଫାଲ୍ଗୁନ, ବୈଶାଖ, ଆଷାଢ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ। ଇଏ ଯୋଉ 6 ମାସ ରହିଲା, ଇଏ 6 ମାସରେ ମାଣଧାନ ଖିଆ ଯାଇଥାଏ। ଏବେ ଆପଣ ଜାଣିଲେ କୋଉ 6 ମାସରେ ଖିଆ ଯାଏନି ଆଉ କୋଉ 6 ମାସରେ ଖିଆ ଯାଇଥାଏ। ତ ଇଏ ମାସ ମାନଙ୍କର ଜାଣିଗଲେ। ଏବେ ଆମେ ତିଥି ବିଷୟରେ ଜାଣିବା ଯେ କୋଉ ତିଥିରେ ଖିଆଯାଏନି। ତିଥି ଯେମିତି କି ଅମାବାସ୍ୟା, ସଂକ୍ରାନ୍ତି, ମାସନ୍ତ, ତା ସହିତ ଗୁରୁବାର। ଗୁରୁବାର ଗୋଟେ ଦିନ। ଏ ଜିନିଷ ମାନେ ଏତିକି ଦିନରେ ମାଣଧାନ ଖିଆଯାଏନି। ତ ମୁଁ ଆଗକୁ ଆପଣଙ୍କୁ ବୁଝେଇବି, ପୁରା ଭିଡିଓ ଦେଖିଲେ ଆପଣମାନେ ଜାଣିପାରିବେ। ବାସ୍, ମୁଁ ବେସିକ ଜିନିଷ ଆପଣମାନଙ୍କୁ କହିଦଉଛି କୋଉ କୋଉ ଦିନରେ ଖିଆଯାଏନି। ତିଥି ଦେଖିବା ଯଦି, ମାସନ୍ତ, ସଂକ୍ରାନ୍ତି, ଅମାବାସ୍ୟା ଆଉ ଗୁରୁବାର, ବାସ୍ ଏତିକି ଦିନ। ମାନେ ଗୁରୁବାର ଗୋଟେ ଦିନ, ବାକି ଏ ତିଥିରେ ଖିଆଯାଏ ନାହିଁ ମାଣଧାନ, ଏତିକି ମନେ ରଖିବେ। ତାପରେ ଆଉ କିଛି ଯୋଉ ବିଶେଷ ନିୟମ ରହିଛି, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହୁଛି। ଯେମିତିକି ନିୟମ ରହିଛି ଯେ ଇଏ ଯୋଉ 6 ମାସ ରହିଲା, ଇଏ 6 ମାସ ଭିତରେ ମଧ୍ୟ ବିଶେଷ ତିଥି, ଯୋଉ ତିଥିରେ କି ଆପଣ ମାଣ ଧାନ ପ୍ରଥମ କରିକି ଖାଇବେ। ଯେମିତିକି ଫାଲ୍ଗୁନ ମାସ, ଏକା 2 ମାସ ପରେ ଫାଲ୍ଗୁନ ମାସ ଆସିଯିବ। ଏ ତ ପୌଷ ମାସ ହେଇଗଲା। ବହୁତ ଲୋକଙ୍କର ମାନେ ଯେମିତି ଯୋଉମାନେ ପୂର୍ଣ୍ଣିମାକୁ ମାନନ୍ତି, ତାଙ୍କର ଅଲରେଡି ଷ୍ଟାର୍ଟ ହେଇଗଲାଣି। ଆଉ ଯୋଉମାନେ ସଂକ୍ରାନ୍ତି ମାନନ୍ତି, ସେମାନେ ଆସନ୍ତା କାଲିଠାରୁ ସଂକ୍ରାନ୍ତି ହେଇଗଲେ ଆରମ୍ଭ ହେଇଯିବ। ତାପରେ ହେଇଗଲା ମାଘ, ତାପରେ ଫାଲ୍ଗୁନ। ଯୋଉମାନେ ଫାଲ୍ଗୁନ ମାସରେ ଖାଇବେ, ଯେମିତିକି ତିଥି ରହିଛି ଫାଲ୍ଗୁନ ଶୁକ୍ଳ ଦଶମୀ ବା ଫଗୁ ଦଶମୀ, ଯାହାକୁ ଆମେ ଫଗୁ ଦଶମୀ କହିଥାନ୍ତି। ଦିନ ଆପଣଙ୍କର ମନେ ରହିଥିବ। ତ ପ୍ରଥମ କରି ମାଣଧାନ ଆପଣ ସେଇ ଦିନରେ ଯଦି ଖାଇଲେ, ବାକି ଯୋଉ ସବୁ ମାସ ରହିଲା କିମ୍ବା ଫଗୁଣ ମାସ ରହିଲା, ପୁରା ଫାଲ୍ଗୁନ ମାସ ସାରା ଯେକୌଣସି ଅନ୍ୟ କୌଣସି ଦିନରେ ବି ଆପଣ, ଯେମିତିକି ତିଥି ରହିଛି ସଂକ୍ରାନ୍ତି, ମାସନ୍ତ, ଅମାବାସ୍ୟା ଆଉ ଗୁରୁବାର, ଏଇ ଚାରୋଟି ଦିନକୁ ଛାଡି ଦେଇକି ବାକି ଅନ୍ୟ ଦିନରେ ଆପଣ ମାଣଧାନ ଖାଇପାରିବେ। କିନ୍ତୁ ପ୍ରଥମ ଯୋଉଟା ରହିଛି, ସେଇଟା ଆପଣଙ୍କୁ ଭଲ ଶୁଭ ଦିନରେ ଖାଇବାକୁ ପଡିବ। ବୁଝି ଆସିଲା? ମୁଁ ଆଉ ଗୋଟେ କଥା ଆପଣଙ୍କୁ ବୁଝେଇ ଦଉଛି, ମାନେ ଆଉ ଗୋଟେ ଏକ୍ସାମ୍ପଲ ଦେଇକି। ଫାଲ୍ଗୁନ ମାସ ପରେ ଆସିଯିବ ଆମର ବୈଶାଖ ମାସ। ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଦିନକୁ ତ ଆପଣମାନେ ଜାଣିଥିବେ। ଅକ୍ଷୟ ତୃତୀୟା ଦିନ ଯଦି ଆପଣ ଚାହିଁବେ, ମାଣ ଧାନକୁ ପ୍ରଥମ ଥର, ମାନେ ଯୋଉ ଧାନ ରଖା ହେଇଛି, ସେ ଧାନକୁ କୁଟିକି ଆପଣ କ୍ଷୀରି କରିକି ଯୋଉ ଖାଇଥାନ୍ତି, ଚାଉଳକୁ କୁଟିକି ଯୋଉ କ୍ଷୀରି କରି ଖାଇଥାନ୍ତି, ତ ଅକ୍ଷୟ ତୃତୀୟା ଦିନ ଆପଣ ଖାଇପାରିବେ। ତାପରେ ରହିଲା ଆଉ ଗୋଟିଏ ତିଥି, ଯୋଉଟା କି ଆଷାଢ ଶୁକ୍ଳ ଦଶମୀ ବା ବାହୁଡା ଯାତ୍ରା। ଇଏ ଗୋଟେ ଦିନ, ଏଥିରେ ମଧ୍ୟ ମାଣଧାନ ଖିଆ ଯାଇଥାଏ। ତ ବାହୁଡା ଯାତ୍ରା ଦିନ ଖାଇଥାନ୍ତି କିମ୍ବା ଶ୍ରୀଗୁଣ୍ଡିଚା ଦିନ, ଯୋଉଦିନ ଘୋଷ ଯାତ୍ରା ଆରମ୍ଭ ହେଇଥାଏ, ସେଦିନ ମଧ୍ୟ ମାଣଧାନ ବହୁତ ଲୋକ ଖାଇଥାନ୍ତି। ତ ଇଏ ଯୋଉ ତିଥି ସବୁ ରହିଲା, ଇଏ ତିଥି ମାନଙ୍କରେ ଆପଣ ଯେକୌଣସି ମାସ ହେଲା, ଆପଣଙ୍କୁ ଯାହା ମୁଁ କହିଲି, ଫଗୁ ଦଶମୀ ହଉ କିମ୍ବା ଅକ୍ଷୟ ତୃତୀୟା ହଉ, ବାହୁଡା ଯାତ୍ରା ହଉ କିମ୍ବା ଘୋଷ ଯାତ୍ରା ହଉ, ଏ ଯୋଉ ଚାରୋଟି ତିଥି ରହିଲା, ଏ ତିଥି ମଧ୍ୟରୁ ଯେକୌଣସି ତିଥିରେ ଆପଣ ମାଣ ଧାନ ପ୍ରଥମ କରିକି ଖାଇପାରିବେ। ହେଲା। ତାପରେ ଆପଣ ଯାହା ବି ଯୋଉ 6 ମାସ ରହିଛି, ଭଲ ମାନେ ଭଲ ମାସ ଯାହା ସବୁ ରହିଛି, ତା ଭିତରୁ ଯୋଉ ତିନୋଟି ଚାରୋଟି ତିଥି ଆମକୁ ଛାଡି ଦେଇକି ବାକି ଦିନରେ ଆପଣ ଖାଇପାରିବେ। ତ ଯଦି ଆପଣ ଫାଲ୍ଗୁନ ମାସରେ ଖାଇପାରି ନାହାନ୍ତି, ପୁଣି ଆସିବ ବୈଶାଖ। ବୈଶାଖ ଯେମିତି କହିଲି, ବୈଶାଖ ଶୁକ୍ଳ ତୃତୀୟା ବା ଅକ୍ଷୟ ତୃତୀୟା ଦିନ ଆପଣ ଯଦି ପ୍ରଥମ ଥର କରିକି ମାଣଧାନ ଖାଇ ନେବେ, ତାପରେ ପୁରା ବୈଶାଖ ମାସ ସାରା ପଡିଛି, ସେଇ ଚାରୋଟି ଦିନକୁ ବା ଚାରୋଟି ମାନେ ତିନୋଟି ତିଥି ଗୋଟିଏ ଦିନକୁ ଛାଡି ଦେଇକି ବାକି ଅନ୍ୟ ଦିନରେ ଆପଣ ମାଣଧାନକୁ ପୁଣି ଖାଇପାରିବେ। କାହିଁକିନା ମାଣଧାନ ନା ଏକାଥରେ ସରେନି, ହେଲା, ଗୋଟିଏ ଥରରେ ଯାଉ କଲେ ସରେନି। ତାପରେ ତାର ନିୟମ ମଧ୍ୟ ରହିଛି, ଯେମିତିକି ମାଣ ଧାନକୁ ଆମେ ଗୋଟିଏ ଥର ହଉ କିମ୍ବା ତିନି ଥର, ଗୋଟିଏ ଥରରେ ଖାଇବାନି କିମ୍ବା ତିନି ଥରରେ ତାକୁ ଖାଇବାନି। ଯଦି ଖାଇବା ଆମେ ଦୁଇ ଥରରେ ଖାଇବା, ଯଦି ଖାଇବା ଆମେ ଚାରି ଥରରେ ଖାଇବା। ଠିକ ହେଲା? ନିୟମ ସବୁ ମନେ ରଖିଥାନ୍ତୁ। ତ ଇଏ ରହୁଛି ନିୟମ। ତାପରେ ହେଲା ବୈଶାଖ ମାସ ଯଦି ଖାଇପାରି ନାହାନ୍ତି ନୂଆ କରି ମାଣଧାନ, ତାପରେ ଆମର ଆସିଯାଉଛି ଆଷାଢ ମାସ। ଆଷାଢ ମାସରେ ଯୋଉ ଦିନ ମହାପ୍ରଭୁ ରଥାରୂଢ ମାନେ ରଥାରୂଢ ହେଇଥାନ୍ତି, ରତ୍ନବେଦୀରୁ ପ୍ରଭୁ ବାହାରିକିରି ରଥ ଉପରେ ବିରାଜମାନ ହେଇଥାନ୍ତି, ଶ୍ରୀଗୁଣ୍ଡିଚା ମାନେ ମନ୍ଦିରକୁ ଯାତ୍ରା କରିଥାନ୍ତି, ତ ସେଦିନ ଯଦି ଆପଣ ମାଣଧାନ ଖାଇ ଦେଇଛନ୍ତି, ଏଇ ଯୋଉ ପ୍ରଥମ ଦିନରୁ ବାହୁଡା ପର୍ଯ୍ୟନ୍ତ, ମାନେ ଘୋଷ ଯାତ୍ରା ଠାରୁ ବାହୁଡା ପର୍ଯ୍ୟନ୍ତ ଯୋଉ 9 ଦିନ ରହିଲା, ସେ 9 ଦିନ ମାନଙ୍କରେ ମଧ୍ୟ ଆପଣ ମାଣଧାନକୁ ଖାଇପାରିବେ। ଫଗୁ ଦଶମୀ ହେଲା, ଅକ୍ଷୟ ତୃତୀୟା ହେଲା, ଘୋଷ ଯାତ୍ରା ହେଲା କିମ୍ବା ବାହୁଡା ଯାତ୍ରା ହେଲା, ଏଇ ଯୋଉ ମେନ୍ ଚାରୋଟି ରହିଛି, ଏ ଚାରୋଟି ଯାକ ଯୋଉ ତିଥି ରହିଛି, ଏଥିରେ ଆମେ ମାଣ ଧାନକୁ ପ୍ରଥମ ଥରିକିରି ଖାଇବା। ପ୍ରଥମ କରିକି ମାନେ ମାଣ ଧାନ ତ ଏବେ ଆମର ସିନ୍ଧୁକରେ ରଖା ହେଇଛି, ମାନେ ମାଣ ହାଣ୍ଡିରେ ରଖା ହେଇଛି, ଆମେ ତାକୁ ଏଇ ଚାରୋଟି ତିଥିରେ ବାହାର କରିବା। ବାହାର କରିକି ସେ ମାଣ ଧାନକୁ କୁଟିକି କ୍ଷୀରି କରନ୍ତୁ, ଯାଉ କରନ୍ତୁ, କାନିକା କରନ୍ତୁ, ଖେଚୁଡି କରନ୍ତୁ, ଯାହା ବି ଆପଣ କରିକି ଖାଇବେ, ଏଇ ଯୋଉ ଚାରୋଟି ତିଥି ମେନ୍ ରହିଛି, ପ୍ରଥମ ଥର କରିକି ଖାଇବେ। ଆଉ ଯଦି ପ୍ରଥମ ଥର କରି ଏଇ ଦିନରେ ଖାଇଦେଲେ, ବାକି ଯାହା ସବୁ ଆମର ମାସ ରହିଛି, ଯୋଉ ମାସରେ ଆମେ ଖାଇପାରିବା, ସେ ମାସରେ ଆମେ ମାନେ ଆପଣମାନେ ଖାଇପାରିବେ। ବୁଝି ଆସୁଛି ତ? କନଫ୍ୟୁଜନ ହଉନଥିବେ ମୁଁ ଭାବୁଛି। ତ ଏବେ ଆଉ ଯୋଉ ନିୟମ ସବୁ ରହିଛି, ମୁଁ ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ବୁଝେଇ ଦଉଛି। ଯେମିତିକି ନିୟମ ରହିଛି, ମାଣ ଧାନ ଯେତେବେଳେ ଆମେ ବାହାର କରିବା, ଏବେ ତ ଆମର ମାଣବସା ସରିଗଲା, ମାଣ ଧାନ ଏବେ ମାଣ ହାଣ୍ଡିରେ ରହିଛନ୍ତି। ତ ମାଣ ହାଣ୍ଡିରୁ ଯୋଉଦିନ ଆମେ ବାହାର କରିବା, ଏଇ ଯୋଉ ତିଥି ମୁଁ ଆପଣମାନଙ୍କୁ କହିଲି, ସେଇ ତିଥିରେ, ଯେମିତିକି ଏବେ ତ ଆମର ଏଇ ମାସ 2 ମାସରେ ପୌଷ ମାସ ହେଲା, ମାଘ ପରେ ଫାଲ୍ଗୁନ ଆସିବ। ମନେକର ଧରନ୍ତୁ ଆପଣ ଫାଲ୍ଗୁନ ମାସରେ ମାନେ ଫଗୁ ଦଶମୀ ଦିନ ମାଣ ଧାନ ଖାଇବାକୁ ଚାହୁଁଛନ୍ତି, କ୍ଷୀରି କରନ୍ତୁ କି ଯାହା କରନ୍ତୁ, ଯାହା ବି, ତ କଣ କରିବେ? ଫଗୁ ଦଶମୀ ଦିନ ଆପଣ ମୁଣ୍ଡ ଧୋଇକି ଭଲ ଭାବରେ ଗାଧୁଆ ପାଧୁଆ କରିନେଇଥିବେ। ତାପରେ ଭଲ ସଫା ଲୁଗାଟେ ପିନ୍ଧିଦେବେ। ମାଣ ଧାନକୁ ଆଣିକି ଆପଣ କୁଟିବେ। କୁଟା ହେଇଥାଏ ହେମଦସ୍ତାରେ। କାହିଁକି ମାନେ ହେମଦସ୍ତା କୁଟା ହେଇଥାଏ? କାହିଁକି ନା ଆକୁ ଆମେ ବାହାରକୁ ନେଇକି ଯାଇପାରିବାନି। ଯେମିତିକି ଧାନକୁ ଆମେ ଏବେ କୁଟି ଦଉଛନ୍ତି ବହୁତ ସହଜରେ, ମେସିନ ଅଛି, କୁଟି ଦଉଛନ୍ତି, କିମ୍ବା ଢିଙ୍କି ବଗେରା ସେତେବେଳେ ଥାଏ, ଢିଙ୍କିରେ ମଧ୍ୟ କୁଟି ଦିଅନ୍ତି। କିନ୍ତୁ ମାଣ ଯୋଉ ବସି ସାରିଥାନ୍ତି, ସେ ଧାନ ବାହାରକୁ ଆସେନି, ସେ ଧାନ ଘରେ ହିଁ ରୁହେ। ମତେ ଜଣେ ଭଉଣୀ ମାନେ କୋଶ୍ଚିନ୍ ବି କରିଥିଲେ ଯେ ଦିଦି, ମୋ ଶାଶୁଘରେ ତ ମାଣ ବସି ଯାଉଛି ଆଉ ମୁଁ ବାହାରେ ରହୁଛି, ତ ମାଣ ଧାନକୁ ମୁଁ ନେଇକି ଯାଇପାରିବି କି ନାହିଁ? ମାଣ ଧାନ ମୋ ଜାଣିବାରେ ନା, ମାଣ ଯୋଉ ବସିଥାନ୍ତି ସେ ଧାନ ବାହାରକୁ ଆସେନି, ସେ ସେଇଠି ଶାଶୁ ଘରେ ହିଁ ରହିଥାଏ। ଆପଣ ରଖିଦେଇଥିବେ ସେଫଲି, ଯୋଉଠି ମାନେ ଠାକୁର ଘର ହେଲା, ଯୋଉଠି ହେଲା, ରଖିଦେଇଥିବେ। ପୁଣି ଯେବେ ଆପଣ ମାଣ ଧାନ ମାନେ ଯୋଉ ତିଥି ମୁଁ ଆପଣଙ୍କୁ କହିଲି, ସେଇ ତିଥିରେ ଯିବେ ଆପଣ, ଯାଉ କରିକି ଆପଣ ଖାଇନେବେ। ଯଦି ବହୁତ ଲୋକ ଅଛନ୍ତି, ଯୋଉ ମାଣ ଧାନ ଥାଏ, ଯାଉ କରି ସବୁତକ ଖାଇ ପାରନ୍ତିନି, ତ ସେଥିରୁ କିଛିଟା ଯାଉ କରି ଖାଇଦିଅନ୍ତି, ବାକି ସେ ବିସର୍ଜନ କରିଦିଅନ୍ତି ପାଣିରେ। କିନ୍ତୁ ସମ୍ପୂର୍ଣ୍ଣ ଆପଣ ନ ଖାଇକି ପୁରା ବିସର୍ଜନ କରିବେନି, କେବେ ବି କରିବେନି ସେ ଭୁଲ। ଭୁଲ ତ ମୁଁ କହିବିନି, ମାନେ କରିବା କଥା ନୁହେଁ। ଭୁଲ କହିଲେ ଏଇଟା ବହୁତ ମାନେ ଅଲଗା ଆଡକୁ ପଳଉଛି ସବୁବେଳେ, ତ ମୁଁ ଭୁଲ କଥା କହିବିନି। ଆପଣମାନେ ଥରେ ଭାବନ୍ତୁ, ମାଙ୍କୁ ଆମେ ପୂଜା କଲେ ଆଉ ତାଙ୍କ ପ୍ରସାଦକୁ ଯଦି ନ ପାଇବା, ପୁରା ବିସର୍ଜନ କରିନବା, ତାହେଲେ ମାନେ ଭଲ ଲାଗିବନି, ମନକୁ ଭଲ ଲାଗିବନି। ତ ଚେଷ୍ଟା କରିବ ମାଙ୍କର ଯାହା ବି ଆମେ ପୂଜା କରୁଛନ୍ତି, ମାଣ ଧାନ ଯାହା ବି ଆମେ ପୂଜା କରୁଛନ୍ତି, ତାକୁ ଆମେ ଖାଇବା। କାହିଁକିନା ବହୁତ 6 ମାସ ରହିଲାଣି ୟାର, 6 ମାସ ରହିଲାଣି, ଆଉ ଆମେ ତାକୁ ଚାରି ଥରରେ ବି ଖାଇପାରିବା, ଅଳ୍ପ ଅଳ୍ପ କରିକି ଚାରି ଥରରେ ବି ଖାଇପାରିବା। ତ ମାନେ ଯଦି କିଛି ନିୟମ କଡାକଡି ହେଇଛି, ତା ପାଇଁ ସୁବିଧା ମଧ୍ୟ କରାଯାଇଛି। ବାସ୍ ଟିକେ ଖାଲି ଭାବିକି ଆଉ ଟିକେ କାମ ପଡିବ, ଏସବୁ ଜିନିଷ କରିବାକୁ ହେଇଥାଏ। ତାପରେ ମାଣ ଧାନ କଥା ମୁଁ କହୁଥିଲି ଆପଣଙ୍କୁ। ମାଣ ଧାନକୁ ମାନେ ଆମର ହେମଦସ୍ତା ଥାଏ, ଯୋଉ ବଡ ହେମଦସ୍ତା, ବଡ ହେମଦସ୍ତାରେ କୁଟା ଯାଇଥାଏ। ତ ଏବେ କଣ ବହୁତ ଲୋକଙ୍କ ପାଖରେ ହେମଦସ୍ତା ବି ନାହିଁ ବଡ, ତ ସେମାନେ କଣ କରୁଛନ୍ତି, ମାନେ ଗ୍ରାଇଣ୍ଡିଙ୍ଗ ଜାରରେ ପେଶି ଦଉଛନ୍ତି। ଗ୍ରାଇଣ୍ଡିଙ୍ଗ ଜାରରେ ମଧ୍ୟ ପେଶି ହବ, କିନ୍ତୁ କେୟାରଫୁଲି ଆପଣଙ୍କୁ ପେଶିବାକୁ ପଡିବ। ଯେମିତି ତାର ଧାନର ଯୋଉ ଚୋପା ଥାଏ, ତାକୁ ଆମେ କୁଣ୍ଡା କହିଥାନ୍ତି। ତ ସବୁଆଡେ କୁଣ୍ଡା କହୁଥିବେ ନ କହୁଥିବେ ମୁଁ ଜାଣିନି, କିନ୍ତୁ ଆମ ପଟେ ସେଟାକୁ କୁଣ୍ଡା କୁହନ୍ତି। ତ ସେ କୁଣ୍ଡା ନା ଯେମିତିକି ଉଡିବନି, କୋଉ ଜାଗାରେ ବି ଉଡିବନି, କାହିଁକି ନା ସେ ମାଙ୍କର ସ୍ୱରୂପ। ଆଉ ଆମେ ଯଦି ତାକୁ ଆଡେ ସାଡେ ପକେଇଦବା, କେବେ ପାଦ ଲାଗିଯିବ, କେବେ ଅଇଁଠା ପଡିଯିବ। ସେଥିପାଇଁ ବହୁତ ହିଁ କେୟାରଫୁଲି ଏସବୁ ଜିନିଷ କରାଯାଇଥାଏ। ତ ସେଥିପାଇଁ ଘରର ଗୋଟିଏ କୋଣ ନିଆଯାଏ, ଯୋଉ କୋଣରେ କି ମାନେ ଯେମିତି କି ପବନ ଯାଉନଥିବ କିମ୍ବା କେହି ଯିବା ଆସିବା କରୁନଥିବେ, ଯେମିତି କୁଣ୍ଡା ବେଶୀ ଉଡିବନି, କୋଉ ଆଡକୁ ବି ଉଡିବନି। ତ ସେଥିପାଇଁ ବହୁତ ହି କେୟାରଫୁଲି ଗୋଟେ କୋଣରେ, ଘରର ଗୋଟେ କୋଣରେ ଏସବୁ କାମ କରାଯାଇଥାଏ। ତ ଆପଣ କଣ କରିବେ, ସେଇଭଳି ହେମଦସ୍ତା ଥାଉ କିମ୍ବା ଆପଣଙ୍କ ପାଖରେ ଗ୍ରାଇଣ୍ଡିଙ୍ଗ ଜାର ଥାଉ, ଆପଣ କୁଟି ନେଲେ, ତାକୁ ପାଛୋଟିବେ। ପାଛୋଟିବା ସମୟରେ ମଧ୍ୟ କେୟାରଫୁଲ ହେବେ। ଯେମିତିକି ଯଦି ତଳେ କିଛି ବିଛେଇବାକୁ ଥିବ, ଯେମିତିକି କନା ହେଲା କିମ୍ବା ମାନେ ଯେମିତିକି ଆଳୁ ଅଖା ହେଲା କିମ୍ବା ଚିନି ଅଖା ହେଲା କିମ୍ବା କିଛି ବି ଜରି ଅଖା ହେଲା ଯଦି ଥିବ, ତାକୁ ଧୁଆ ଧୁଇ କରିଥିବେ। ମାନେ ଏସବୁ ଜିନିଷରେ ନା ସବୁ ଧୁଆ ଜିନିଷ ଲାଗିଥାଏ। ଆଉ ସବୁ କାମ ସରିବା ପରେ, ଯେମିତିକି ମାଣ ଧାନ ଯାଉ ଯୋଉ ଯୋଉଥିରେ ଲାଗିଥିବ, ମାନେ ଛୁଆଁ ହେଇଥିବ, ସବୁ ଜିନିଷ ପୁଣି ଧୁଆ ହେଇକି ଶୁଖା ହେଇଥାଏ। ତ ଯେମିତିକି କୁଲା ପାଛୋଟା ହବ, ତ ସେ କୁଲାକୁ ମଧ୍ୟ ଧୁଆ ହେଇଥାଏ। ଧୁଆ ହେଇସାରିବା ପରେ ମାଣ ଧାନ ସେଥିରେ ରଖାଯାଇଥାଏ, ମାନେ କୁଟିକି ରଖା ହେଇଥାଏ, ପାଛୋଟା ହବ। ପାଛୋଟି ସାରିବା ପରେ ମଧ୍ୟ ସେ କୁଲାକୁ ଧୁଆ ହେଇକି ଶୁଖା ହବ। ଝାଡୁ ଏଥିରେ ଲାଗିବ। ଯେମିତିକି ଆମେ ଯୋଉଠି ମାଣ ଧାନ କୁଟିଲେ, ତାକୁ ପାଛୋଟିଲେ ତ ଉଡିଥିବ ନା। ଯେମିତିକି ମନେକର କବାଟ କଣରେ ମୁଁ ଏଇଖା ପାଛୋଟୁଛି, ତ କବାଟ କଣରେ ଟିକେ ଲାଗିଥିବ, କବାଟରେ ଲାଗିଥିବ କିମ୍ବା କାନ୍ଥରେ ଉଡିକି ପଡିଥିବ, ମୁଁ ଝାଡୁରେ ଏମିତି ଟିକେ ଝାଡୁ କରିଦେବି। ତାପରେ ସବୁ କୁଣ୍ଡାକୁ ବାହାର କରିନେଲି, ପୁଣି ସେ ଝାଡୁକୁ ଧୁଆ ଧୁଇ କରିକି ଶୁଖେଇଲି। ବୁଝି ଆସିଲା? ଯାହା ଯାହା ଜିନିଷ ଆମର ୟୁଜ ହବ, ସବୁ ଧୁଆ ଜିନିଷ ୟୁଜ ହବ। ଆଉ ୟୁଜ ହେଇ ସାରିବା ପରେ, ଯେମିତିକି ଆମେ ମାଣ ଧାନକୁ ଚାଉଳ କରିସାରିବା ପରେ ପୁଣି ସେ ଜିନିଷକୁ ଧୁଆ ହେଇକି ଶୁଖେଇବା, ଧୋଇକି ପୁଣି ଭଲ ଭାବରେ ଶୁଖେଇବା। ବୁଝି ଆସିଲା? ତ ଆପଣ ଯଦି ଚାହିଁବେ, ୱାନ୍ ଟାଇମ ଆପଣ ଯାହା ବି ଆପଣଙ୍କର ମାଣ ଧାନ ଥିବ, କୁଟାକୁଟି କରିକି ରଖିଦେଲେ ଚାଉଳ ତ ବିଲକୁଲ ଖରାପ ହବନି, ବର୍ଷ ସାରା ଏମିତି ରହିଥିବ। ତ ସେମିତି ଚାଉଳକୁ ଆପଣ କଣ କରିବେ, ଭଲ ଭାବରେ କୁଟାକୁଟି କରିଦେବେ। ଗୋଟିଏ କନା ହଉ କିମ୍ବା ମାନେ ଗୋଟେ କପଡ଼ା ଯଦି ଗୁଡେଇକି ରଖିଦେବେ ବି, ସେଥିରେ ଟିକେ ଲଙ୍କା ହଉ କିମ୍ବା ଲବଙ୍ଗ ହଉ, ଏସବୁ ଯଦି ପକେଇକି ରଖିଦେବେ କିମ୍ବା ନିମ୍ବ ପତ୍ର ଏସବୁ ପକେଇ ରଖିଲେ ପୋକ ଲାଗିବନି। ବୁଝି ଆସିଲା? ତ ସେତିକି ଜିନିଷ ଯଦି ପାରିବେ ଆପଣ ପକେଇକି ରଖିଦେବେ, କିଛି ବି ଅସୁବିଧା ନାହିଁ ଏସବୁରେ ପକେଇକି ରଖିବେ, କାହିଁକିନା ଆମେ ପୋକ ଲାଗିଗଲେ ନା ପୁଣି ନଷ୍ଟ ହେଇଯିବ ଚାଉଳ, ଖାଇପାରିବାନି। ତ ସେଥିପାଇଁ ପୋକ ନ ଲାଗିବା ପାଇଁ ଏସବୁ ଜିନିଷ କରାଯାଇଥାଏ। ତ ଗୋଟେ ଡବା ହେଲା, ଯେମିତି କଣ୍ଟେନର ଆପଣଙ୍କ ପାଖରେ ଥିବ, ଷ୍ଟିଲର ହଉ, ପ୍ଲାଷ୍ଟିକର ହଉ, ଯୋଉଥିରେ ବି ଆପଣ ରଖିବାକୁ ଚାହୁଁଥିବେ ଚାଉଳକୁ, ଆପଣ ୱାନ୍ ଟାଇମ କୁଟିକିରି ଏକା ସାଙ୍ଗେ ରଖିଦେବେ। ତାପରେ ଯାହା ବି ଯୋଉ 6 ମାସ ରହିଲା, ପ୍ରଥମ ଥରକ ଯଦି ଆପଣ ଭଲ ତିଥିରେ ଖାଇନେଲେ, ତାପରେ ବାକି ଆପଣ 6 ମାସରେ ଯେକୌଣସି ଦିନରେ ମଧ୍ୟ ଖାଇପାରିବେ, କିନ୍ତୁ ମାସନ୍ତ ସଂକ୍ରାନ୍ତି, ଅମାବାସ୍ୟା ଆଉ ଗୁରୁବାରକୁ ଛାଡିକି। ଗୁରୁବାର ମୁଁ ବାରମ୍ବାର କାହିଁକି କହୁଛି? କାହିଁକି ନା ଗୁରୁବାର ଦିନରେ ସବୁଆଡେ ଖିଆଯାଏନି, କାହିଁକି ନା ଗୁରୁବାର ଦିନ ହିଁ ମାଙ୍କୁ ପୂଜା କରାଯାଇଥାଏ। ତ ଗୁରୁବାର ଦିନ ଆମେ ମାଣଧାନ ଖାଇବାନି। ବାକି ଯୋଉ ଦିନ ସବୁ ରହିଛି, ଯେମିତିକି ବହୁତ ଆଡେ ମଙ୍ଗଳବାର ଖାଆନ୍ତିନି, ବହୁତ ଆଡେ ଶୁକ୍ରବାର ଖାଆନ୍ତିନି, ତ ବହୁତ ଆଡେ ବୁଧବାର ଖାଆନ୍ତିନି। ବୁଝି ଆସିଲା? ଆପଣଙ୍କ ଏରିଆରେ ଯଦି ସେଇ ସବୁ ଦିନ ଥିବ, ଯେମିତିକି ଗୁରୁବାର ସହିତ ମଙ୍ଗଳବାର ଆମ ଆଡେ ଖିଆଯାଏନି, ଗୁରୁବାର ସହିତ ବୁଧବାର ଆମ ଆଡେ ଖିଆଯାଏନି, ଗୁରୁବାର ସହିତ ଶୁକ୍ରବାର ଆମ ଆଡେ ଖିଆଯାଏନି। ଆମ ଘରେ ଯୋଉଟା ଅଛି କେବଳ ଗୁରୁବାର, ମାନେ ମୋ ଶାଶୁ ଘରେ କେବଳ ଗୁରୁବାର ଦିନକୁ ଛାଡି ବାକି ଅନ୍ୟ ଦିନରେ ଆମେ ଖାଇପାରିବୁ। ଠିକ ହେଲା? ବାକି ଆପଣ ମାନେ ଆପଣଙ୍କ ଆଡେ ଯାହା ନିୟମ ଅଛି ଆପଣ କରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଠି ମୁଁ ଆପଣମାନଙ୍କୁ କହିଦେବି। ମାଣ ଧାନ ଯେତେବେଳେ କୁଟୁଥିବେ ଆପଣ, କୁଟି ସାରିବା ପରେ ଯେମିତିକି ମାଣ ମାନେ ମାଣ ଧାନର ଯୋଉ ଚାଉଳ ଥାଏ, ଚାଉଳର ଯୋଉ ଚୋପା ଥାଏ, ତାକୁ କୁଣ୍ଡା କୁହାଯାଏ। ମୁଁ ପ୍ରଥମରୁ ଆପଣମାନଙ୍କୁ କହିଛି ଆମ ଆଡେ ତାକୁ କୁଣ୍ଡା କୁହନ୍ତି ବୋଲି। ତ ସେ କୁଣ୍ଡାକୁ ଆପଣ କଣ କରିବେ? ପାଣିରେ ବିସର୍ଜନ କରିବେ। ଯଦି ଆପଣଙ୍କ ଘରେ ଗାଈ ରହିଛନ୍ତି, ତ ପ୍ରଥମେ ଆପଣ ଗାଈଙ୍କୁ ହିଁ ଦେବେ ଖାଇବାକୁ। ଯଦି ଗାଈକୁ ଦେଇ ପାରୁନାହାନ୍ତି, ତାହେଲେ ତାକୁ ପାଣିରେ ବିସର୍ଜନ କରିନେବେ। ଗାଈଙ୍କୁ ଖାଇବାକୁ ଦେଲା ବେଳେ ମଧ୍ୟ ବହୁତ ହି କେୟାରଫୁଲ ଦେବାକୁ ହେଇଥାଏ, କାହିଁକି ନା ସେ କୁଣ୍ଡା ବିଲକୁଲ ଆଡେ ସାଡେ ପଡିବନି। କୁଣ୍ଡରେ ଯେତେବେଳେ ଗାଈଙ୍କୁ ଆମେ ଯେକୌଣସି ପାତ୍ରରେ ଆପଣଙ୍କ ଆଡେ ଦଉଥିବେ, ଆମ ଆଡେ ତ କୁଣ୍ଡରେ ଦିଅନ୍ତି, ବଡ କୁଣ୍ଡ ଥାଏ, ସେଥିରେ ଦିଆଯାଇଥାଏ ଗାଈଙ୍କ ପାଖରେ, ଆଉ ଜଗିକି ରହିବାକୁ ପଡିଥାଏ। ମୋ ବୋଉ ଯେତେବେଳେ ଦେଇଥାଏ, ପୁରା ଜଗିକି ସେଇଠି ଥାଏ। ତ ଗାଈ ଖାଇସାରିବା ପରେ ସେ କୁଣ୍ଡକୁ ନେଇକି ଯାଇ ପୋଖରୀରେ ଧୋଇ ଦେଇକି ଭଲ ଭାବରେ ନେଇକି ଆସେ। ଯଦି ବି ପୋଖରୀ ନାହିଁ ଆପଣଙ୍କ ଆଡେ, ଗାଈକୁ ଦେଇ ସାରିବା ପରେ ତ ଆପଣ ଯାହା ବି ଟ୍ୟୁବୱେଲ ଅଛି, ସେଥିରେ ଭଲ ଭାବରେ ଧୁଆ ଧୁଇ କରିକି ସେ ପାଣିକୁ ଗଛ ମୂଳରେ ଢାଳି ଦେବେ। ଠିକ ହେଲା? ଆଉ ଗୋଟେ ନିୟମ, ହଁ, ଯୋଉଦିନ ଆପଣ ମାଣ ଧାନ ଖାଇବେ, ସେଦିନ ବିଲକୁଲ ବି ନନଭେଜ ଖାଇବେନି, ଆଉ ଚେଷ୍ଟା କରିବେ ପିଆଜ ରସୁଣକୁ ମଧ୍ୟ ଆଭଏଡ କରିବା ପାଇଁ। ଘରେ ଯେହେତୁ ଖାଇବେ, ବିଲକୁଲ ବି ପିଆଜ ରସୁଣ ଆପଣ ଖାଇନଥିବେ। ଗୋଟିଏ ଦିନର କଥା, ସୋମବାର ଦିନ ଦେଖିକି ଆପଣ କରିନେବେ। ବହୁତ ଲୋକ ସୋମବାରକୁ ପୂଜା କରିଥାନ୍ତି, ମାନିଥାନ୍ତି, ତ ସେଦିନ କରିନେବେ, ବହୁତ ଭଲ ହବ। ଆଉ ଗୋଟେ କଥା ବି ମୁଁ ଆପଣମାନଙ୍କୁ ଏଠି ବୁଝେଇ ଦଉଛି, ଆପଣମାନଙ୍କର ପ୍ରଶ୍ନ ଆସିପାରେ ତା ଉପରେ, ସେଥିପାଇଁ ମୁଁ ଆଗ ଆପଣମାନଙ୍କୁ କହିଦଉଛି। ଯେମିତିକି ମାଣ ଧାନ, ଯାହା ବି ଆମେ ମାଣ ଧାନରେ କରିଥିବା, ଯେମିତି କ୍ଷୀରି ହେଲା, ଖିଚା ପାଣି ହେଲା, କିମ୍ବା ଯାଉ ହେଲା, କାନିକା ହେଲା, ଖେଚୁଡି ହେଲା, ଯାହା ବି ଆମେ ବନେଇଥିବା, ତାକୁ ପୁନଃ ଭୋଗ ଠାକୁରଙ୍କ ପାଖରେ ଲଗେଇବାନି, କାହିଁକି ନା ସେ ପ୍ରଥମେ ଭୋଗ ଲାଗିଯାଇଛନ୍ତି। ମାଙ୍କ ପାଖରେ ଯେତେବେଳେ ଆମେ ପୂଜା କରୁଛନ୍ତି, ମାନେ ମାଙ୍କ ସ୍ୱରୂପକୁ ଯେତେବେଳେ ଆମେ ସେଥିରେ ପୂଜା କରୁଛନ୍ତି, ତ ସିଏ ଭୋଗ ହେଇଯାଇଛନ୍ତି, ତ ଭୋଗକୁ ଦ୍ୱିତୀୟ ଥର ଭୋଗ କରାଯାଏନି। ଠିକ ହେଲା? ତ ଠାକୁରଙ୍କ ପାଖରେ ଭୋଗ ଲଗେଇବେନି। ସେ ମାଣଧାନକୁ ଆପଣ ବହୁତ ହି ଦାୟିତ୍ୱ ସହକାରେ, ଶ୍ରଦ୍ଧା ସହକାରେ ସେ ଜିନିଷକୁ ଆପଣ କରିବେ। ଯାଉ କରନ୍ତୁ, ମାନେ କ୍ଷୀରି କରନ୍ତୁ, ଖିଚା ପାଣି କରନ୍ତୁ, ଖେଚୁଡି, କାନିକା, ଯାହା ବି ଆପଣଙ୍କୁ ଆସିବ ଆପଣ କରିବେ, ନିଜ ପରିବାର ସହିତ ଖାଇବେ। ଯେମିତିକି ମାଣବସା ବହିରେ ବି ଆମର ଲେଖା ହେଇଛି, ବିବାହ ହେଇଥିବା ଝିଅ ନ ଖାଇବ, ତ ବାହା ହେଇଯାଇଥିବା ଝିଅ ତ ଖାଇବେନି। ଯେମିତି ମାଣବସା ସମୟରେ ମାଙ୍କ ପାଖରେ ଯାହା ସବୁ ଭୋଗ ଲାଗି ହେଇଥାଏ, ଯୋଉ ଯୋଉମାନେ ଆମେ ସେ ଭୋଗ ଖାଇପାରିବା, ଠିକ ସେଇମାନେ, ମାନେ ମାଣ ଧାନର ଖେଚୁଡି ଯୋଉ ହେଇଥିବ କିମ୍ବା ଯାଉ ହେଇଥାଉ କିମ୍ବା କ୍ଷୀରି ହେଇଥାଉ, ସେଇମାନେ ହିଁ ଖାଇବେ, ପରିବାର ସଦସ୍ୟ। ହେଲା? ତ ଆଶା କରୁଛି ଆଜିର ଭିଡିଓ ଆପଣମାନଙ୍କୁ ବହୁତ ସାରା ହେଲ୍ପ ହେଇଥିବ, ବହୁତ ସାରା କନଫ୍ୟୁଜନ ଆପଣମାନଙ୍କର କ୍ଲିୟର ହେଇଥିବ, ଭିଡିଓ ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ତ ବାସ୍, ଆଜି ପାଇଁ ବିଦାୟ ଦିଅନ୍ତୁ, ଆଉ ନିଜର ମତାମତ ମଧ୍ୟ ନିଶ୍ଚୟ ଜଣେଇବେ ଆଜିର ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା। ତ ଭିଡିଓକୁ ଲାଇକ୍ ନିଶ୍ଚୟ କରିବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରିନଥିଲେ ପ୍ଲିଜ ଚ୍ୟାନେଲକୁ ସବସ୍କ୍ରାଇବ କରିନେବେ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖା ହବ ନେକ୍ସଟ ଭିଡିଓରେ। ରହିଲି, ହର ହର ମହାଦେବ।